ଆମେ ଗଲେ ସେଇଟା ଜାଣିପାରିବା। ତ ଏମିତିରେ ଗପସପ କରିବାନି, ତ ଚାଲନ୍ତୁ ଯିବା। ଚାଖଣା।
ଥିଲା ହାଜମୋଲା।
ପହଞ୍ଚିଗଲେଣି, ଅଧା ବାଟରେ ପାଖାପାଖି ପହଞ୍ଚିଗଲେଣି। ଟିକେ ସେଠି ବସିକି ମଜାମସ୍ତି ହେଲା। କରେଣ୍ଟ କଟିଯାଇଛି ନା?
ନା ଭାଇ, ତମକୁ କାଢ଼ିକି ଥୋଇ ଦେଇଛୁ ମୁଁ ଏଠି।
ମୁଁ 10 ବର୍ଷ ତଳେ ଯେତିକି ଏଠିକି ଆଇଥିଲି, ମାନେ ଏଠି କିଛି ନଥିଲା। ମାନେ ଏଠି ଆଇଲୁ, ସେଠି ଭୋଜି କଲୁ, ସେଠି ଗାଡ଼ି ଥୁଆ ହେଲା, ସେଠି ଭୋଜି କଲୁ। ମାନେ ଏବେ ଟିକେ ଯାହାହେଲେ change ହେଲାଣି। ଏଇଟା ଗୋଟେ ଗେଟ୍ ହେଇଗଲା ଏଠି।
ବିଡ଼ି ନବୁ? ଆରେ।
ବିଡ଼ି କଣ ହବ?
ବିଡ଼ି କଣ ହବ?
ନାଇଁ।
ଅପକାରୀ।
ବିଡ଼ି ଟଙ୍କାର ଗୋଟେ ଦିଅ।
ନାଇଁ।
ଆଉ କଣ ସିଗାରେଟ ନବୁ?
ନାଇଁ, କିଛି ନା।
ନବୁ ନା? ତୁ ସାଙ୍ଗେ ସାଙ୍ଗେ ଆସୁନୁ। ହଉ, ସେତିକି ଚାଲ।
ସୋନୁ ମନୁ କମେଡି ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି, ଆସୁନ।
ସୋନୁ ମନୁ।
କେତେ ହେଲା ଇଏ?
20।
5।
25, 5, 30।
70 ଟଙ୍କା ଲେଖା ପକେଇଦେଲା।
ହଁ, ବିଡ଼ି ଗୋଟେ ଦେଇଦିଅ, ଦେଇଦିଅ। ବିଡ଼ି ଟିକେ ଟାଣିଦବା ଆଉ ସବୁ ଜିନିଷରେ ମଜା ନେବାକୁ ପଡ଼ିବ ନା।
ବିଡ଼ି ନେଲେ ଡିଆସିଲି ତା ସାଙ୍ଗରେ ଗୋଟେ ନବ ପୁଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁମାନେ, ଆଜି ଆସିକି ଆମେ ଗୋଟେ ବହୁତ ବଡ଼ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚିଗଲେଣି। ଆଉ ପୁରା ବାଟରେ ମଜାମସ୍ତି ହେଲା। ଆଉ ପିଲାମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟା ଦେଖିଲେ ତ ଜାଣିପାରିବେ କେମିତି କ'ଣ ମଜାମସ୍ତି କରିଥିଲୁ। ଆଉ ଆରେ ପିଲାମାନଙ୍କୁ ଆଇଛ?
ଆମେ ଆଜି ବୁଲିବାକୁ ଆଇଛୁ ଆଜ୍ଞା।
ବୁଲି ଆଇଛ? ଚାଲିକି ଆଇଛ ନା ସାଇକେଲରେ ଆଇଛ?
ଏଇ ତମ ଆସୁଥିଲ ଯୋଉଥିରେ, ତା ପଛପଟେ ବସି ଯାଇଥିଲୁ।
ଆମେ ତ ମୂଳରୁ ଶୂନ୍ୟରେ ଉଡ଼ିକି ଆଇଛୁ।
ଆମେ ତମ ଗୋଡ଼ ଧରିକି ଆଇଥିଲୁ ପରା।
ତାହେଲେ ମୁଁ ଜାଣିପାରିନି, ଇଏ ମୋ ଗୋଡ଼ ଧରିକି ଆଇଛି, ମୁଁ ଜାଣିପାରିନି। ତ ଏମିତିରେ ବି ମଜାମସ୍ତି ଆମେ ଏଇଠି କରିବା। ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଠି ଆମେ ମଜାମସ୍ତି ନ କରିକି ଯଦି ଆମେ ଜାଗା ମୁଣ୍ଡକୁ ଯାଇକି ସେଠି ମଜାମସ୍ତି କରିବା ଟିକେ, ହୁଏତ ଟିକେ ଏଣ୍ଟରଟେନମେଣ୍ଟ ହେବ, ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆମେ ଏଇପଟେ ଯିବା। ଏଇପଟେ କେତେ କିଲୋମିଟର ଗଲା ପରେ ପଡ଼ିବ କହିଲି ଦୀପୁ?
ଏଇଠୁ ହାଫ୍ କିଲୋମିଟର।
ଦେଖିଛୁ ନା ଖାଲି କହୁଛୁ?
ଶୁଣିଛି।
ସେ ଶୁଣିଛି, ଆମେ ଗଲେ ସେଇଟା ଜାଣିପାରିବା। ତ ଏମିତିରେ ଗପସପ କରିବାନି, ତ ଚାଲନ୍ତୁ ଯିବା ସେ ଜାଗା ମୁଣ୍ଡରେ ଟିକେ ଗାଧେଇବା। ଆଜି ଏମିତିରେ ବି ଗରମ ଲାଗିଲାଣି ପ୍ରବଳ। ତ ଚାଲନ୍ତୁ ଯିବା।
ଆଉ ନଥିବ, ପୁରା ଲୋଡ଼। ଭୋଜି କରିବାକୁ ଓ।
ଯାଉ ଆମେ ପହଞ୍ଚିଗଲେଣି, ଅଧା ବାଟରେ ପାଖାପାଖି ପହଞ୍ଚିଗଲେଣି। ଟିକେ ସେଠି ବସିକି ମଜାମସ୍ତି ହେଲା। ଏବେ ବି ଆସିକି ଟିକେ ବସିଛୁ। ଆଉ ଦେଖୁଥିବ ପାଣିଟାରେ ମାନେ ମଜା ଲାଗୁଛି ବଢ଼ିଆ। ଥଣ୍ଡା ଏମିତିରେ ବି ବହୁତ ବଢ଼ିଆ ଲାଗୁଛି, କାରଣ ଗରମରେ ଦେହ ଗୁଡ଼ାକ ଅବସ୍ଥା ନାହିଁ, ଝାଳ ପୁରା ହେଇଗଲାଣି। ଆଉ ପ୍ରଥମେ ଯାଉ ଯାଉକା ମୁଁ ସୀତୁକୁ କହିବି, ସେ ଗୋଟେ ଫାଷ୍ଟ ଆଗ ସିନେମାଟିକ୍ ଜବରଦସ୍ତି ଗୋଟେ ମାନେ ଏଡ଼ିଟିଂ କରିବ, ପୁରା ନଙ୍ଗା ସିନେମାଟିକ୍ ଏଡ଼ିଟିଂ କରିବ, ତାପରେ ଯାଇକି ଆଗକୁ ଯିବା ନା କ'ଣ ଦର୍ଶକ ବନ୍ଧୁମାନେ କହୁଛନ୍ତି? ତ ଚାଲନ୍ତୁ ଯିବା। ପିଲାମାନେ ଫଟୋ ଉଠାଉଛନ୍ତି, ଆମେ ଟିକେ ବସିକି ଏଠି ଗପସପ ଚାଲିଛି। ଆଉ ଆଗକୁ ଗଲା ପରେ ଗାଧୁଆ ଗାଧିଟା ଟିକେ ହବ, ଆଉ ଟିକେ ଭଲ ହବ। ଇଏ ତ ଆମର ସନୁ ମନୁ କମେଡି।
ସୋନୁ ମନୁ କମେଡି ଆଉ।
ସୋନୁ ମନୁ କମେଡି। ଚାଲ। ଆଉ ଚାହା ପିଆ ନା? ଚାହା ତ ମୁଁ ପିଏନି।
ନା, ଦେଶୀ, ବିଦେଶୀ, ବାଂଲାଦେଶୀ, ଖାଲି ଦେଶୀରେ ଚାଲିବ।
ଚାଇନିଜ କାହିଁ ଛାଡ଼ିଲୁ ଆଉ?
ଚାଇନିଜ ପଛପଟେ, ଦେଶୀ ଆସୁନି ତ ସେଇଥିପାଇଁ।
ଚାଇନିଜ।
ଏଇଟା ମୋର।
ହଁ।
ଆଉ ଗୋଟେ ରହିଗଲା ତୋର, କ୍ୟାମେରାମ୍ୟାନ ରହିଯାଇଛି।
କ୍ୟାମେରାମ୍ୟାନ। ଯାହା ହଉ, ଭାଗ ବଣ୍ଟା ସରିଗଲା ନା ରେ?
ଭାଗ ବଣ୍ଟା ସରିଗଲା।
ଛିଡ଼ିଛି, ଏଇଟା ବଡ କଥା।
ଛିଡି ଯାଇଛି ସମାନ ଭାଗରେ ଆଜି ଖାଲି।
ବହୁତ ପିଲା ବେଳେ ଯୋଉଟା ଆମେ ସ୍କୁଲ ଗଲାବେଳେ ହାଜମୋଲା ଚକୋଲେଟ ଖାଉଥିଲେ, ସେଇଗୁଟା ମତେ ଦେଖିବାକୁ ପାଉଛି ବହୁତ ଦିନ ପରେ ନା? ଟିପୁ, ସାନୁ, କଣ ଏଇଟା ବହୁତ ଦିନ ପରେ ଦେଖିବାକୁ ମିଳିଲା।
ସ୍କୁଲରେ ଥିଲା ହାଜମୋଲା, ଏଇନେ ଅଛି ଚାଖଣା।
ଚାଖଣା।
ସ୍କୁଲରେ ଥିଲା ହାଜମୋଲା, ଏଇନେ ଅଛି ଚାଖଣା।
ନାଇଁ, ବିଡି କୁଆ ଗଲା? ବିଡି ଖୋଜ, ବିଡି। ବିଡି କିଏ ରଖିଛି ଦିଅ।
ବିଡି।
ବିଡ଼ି ରଖିଛି, ସାନୁ ରଖିଛି।
ବିଡି ବି ଚାଖଣା ହବ ନା କଣ?
ବ୍ୟାଗକୁ ଦେଶୀ ମ ବେଶୀ ବିଦେଶୀ ନୁହଁ।
ହଁ। ନାଇଁ, ସେ ଦର୍ଶକ ବନ୍ଧୁମାନେ ସେମିତି କିଛି ଭାବିବେନି, ଜଷ୍ଟ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଏମିତି କରୁଥିଲୁ। ଆଉ ଆମେ ଗଲା ବାଟରେ ଟିକେ ଏଣ୍ଟରଟେନମେଣ୍ଟ ନହେଲେ ଆପଣଙ୍କୁ ଭଲ ଲାଗିବନି, ବୋରିଂ ଲାଗିବ ରାସ୍ତାଟା। ସେଇଥିପାଇଁ ଜଷ୍ଟ ଗିଲାସ ପ୍ଲସ୍ ହାଜମୋଲା ତା ସାଙ୍ଗରେ।
ନେଇକି ଦେହ ଖରାପ ହେଲେ ମୁଁ ମେଡିସିନ ପାଇଁ ପଇସା ଦେବିନି।
ପଇସା ନାହିଁ, ସେଥିପାଇଁ ପ୍ୟାଣ୍ଟ ହାଫ ପ୍ୟାଣ୍ଟରେ ମଣିଷ ଯାଉଛି।
ହଉ, ଏମିତି ମଜାମସ୍ତି କରିକି ଆଗକୁ ଯାଉଥିବା। ବର୍ତ୍ତମାନ ଯୋଉ ଗେଟ୍ଟା ମୁଁ ଦେଖେଇଲି, ସେଇଠୁ ମ୍ୟାକ୍ସିମମ୍ 2 କିଲୋମିଟର 2.5 କିଲୋମିଟର ହେବ। ସେଠି ବଢ଼ିଆ ଷ୍ଟାଣ୍ଡ ଗୋଟେ ଅଛି, ଗାଡ଼ି ବି ଆରାମସେ ସେଫ୍ଟିରେ ଥୋଇବେ, ତାପରେ ଆସିକି ବୁଲାବୁଲି କରିପାରିବେ।
ଫୁଲ ମଜା ନିଅନ୍ତୁ ଆଜ୍ଞା।
ମୁଁ ଯେତେବେଳେ 10 ବର୍ଷ ତଳେ ଆସିଥିଲି, କହୁଥିଲି ଏ ଜାଗାକୁ, ସେମିତି କିଛି ଏଠି ହେଇନଥିଲା। ଏବେ ସବୁ ଜିନିଷ ହେଇଗଲାଣି, ଦୋକାନ ସୁବିଧା, ତାପରେ ଖାଇବା ପିଇବା ପାଇଁ ବି ସୁବିଧା ଅଛି। କିଛି ଜିନିଷ ଗୁପଚୁପ ଫୁକା ବିକୁଛନ୍ତି, ତାପରେ ସୋଡ଼ା ଫୋଡ଼ା ସବୁ ମିଳୁଛି। ଯଦି ବି ଆସୁଛନ୍ତି ଏ ଜାଗାକୁ, ନେଟୱାର୍କ ତ ଏକରେ କାମ କରୁନି, ଦୁଇରେ କ୍ୟାସ୍ ନେଇକି ଆସନ୍ତୁ, ଫୋନ୍ ପେ ଉପରେ ଭରସା ରଖିବେନି, କାରଣ ଆଜିକାଲି ତ ସମସ୍ତେ ଫୋନ୍ ପେ ଉପରେ ଭରସା ଅଛି, କିନ୍ତୁ ଏଠି ସେ ଜିନିଷ ଚଳିବନି। ତ ପ୍ଲିଜ୍ ଦର୍ଶକ ବନ୍ଧୁମାନେ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛି, ଫୋନ୍ ପେକୁ ଭରସା କରିକି ଆସନ୍ତୁନି। ତ ଚାଲନ୍ତୁ, ଏଇପଟେ ଆଗକୁ ଗଲେ ହିଁ ଜାଣିବା କେମିତି କ'ଣ ହେଉଛି।
ତାହେଲେ ଏଇଠି ଗଣ୍ଡଗୋଳଟା କରିଦବା।
ଗଣ୍ଡଗୋଳ, ଗଣ୍ଡଗୋଳ।
ତାହେଲେ ଗଣ୍ଡଗୋଳ କରେ।
ଏଇଠି ତାହେଲେ ଗଣ୍ଡଗୋଳଟା କରିଦବା।
ହଉ, ଗଣ୍ଡଗୋଳ ହଉ।
ହଉ।
ତେବେ ଆଇଛି।
ସବୁ ଦହିବରା।
ପାଇଗଲା ତ ଆଉ ଗଣ୍ଡଗୋଳଟା ଏଇଠି କରିଦବା।
ହଁ, ଗଣ୍ଡଗୋଳ କଣ ହବ? ଆରାମରେ ବୁଲି ବାଲିକି ଯା, ହେଲା ଗଣ୍ଡଗୋଳ।
ଏଇଠି
ସବୁ ଜାଗା ବୁଲୁଛୁ ଶାନ୍ତିରେ, ଏଇ ଜାଗାଟା କାହିଁ ଗଣ୍ଡଗୋଳ କରିବୁ?
ଗାଧୁଆ ଗାଧି ସରିଗଲା ଦେଓଝର ୱାଟରଫଲରେ। ଆଉ କେମିତି କ'ଣ ଆମ ଟିମ୍ ମେମ୍ବରକୁ ଲାଗିଲା, ଚାଲନ୍ତୁ ଆମେ ପଚାରିବା। ପ୍ରଥମେ ଜଣେ ନୂଆ ଭାଇ ଜଣେ ଯୋଡ଼ି ଅଛନ୍ତି, ସେ ସାନୁ। ସାନୁ, ତତେ କେମିତି ଲାଗିଲା?
ବହୁତ ମଜା ନେଲୁ, ସାଙ୍ଗସାଥି ଭିତରେ ଆସିଥିଲୁ, ବହୁତ ମଜା ଏନ୍ଜୟ ବହୁତ କଲୁ। ଆଉ ଡେଇଁଲୁ ପ୍ରବଳ।
ଡେଇଁଲୁ ନା? କାହାକୁ ଉପରେ ବସେଇକି ଡେଇଁଛି, ଭିଡ଼ିଓଟା ଆରମ୍ଭରୁ ଶେଷ ଯାଏଁ ଦେଖିବେ।
ଆମର ଦୀପୁ ଭାଇ, ତାଙ୍କ ଉପରେ ବସେଇକି ପୁରା ଡିଆଁ ହେଇଛି। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ପୁରା ଦେଖନ୍ତୁ।
ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସାନୁର କେମିତି କ'ଣ କରାମତି ଅଛି ଏଇ ଭିଡ଼ିଓରେ ପାଇଯିବେ ଆପଣମାନେ। ତ ଦୀପୁ, କ'ଣ ତତେ କେମିତି ଲାଗିଲା?
ମୁଁ ତ ଗାଧେଇ ମୋ ପିଠି ଫାଟି ପାଣି।
ପିଠି ବାଟିକି ଦେଖେଇଲୁନି ଦର୍ଶକମାନଙ୍କୁ।
ମୁଣ୍ଡ ଯୋଉ ଭଳିଆ ବିନ୍ଧୁଛି ପାଣି ବାଜିକି।
ପିଠିଟା କେମିତି ଚିତୁ, କେମିତି କ'ଣ ଲାଗିଲା ଜାଗାଟା? ଏତେ ଜାଗା ବୁଲିଛୁ, ତଥାପି କେମିତି କ'ଣ ଜାଗା ଲାଗିଲା?
ଟିକେ ଚାର୍ମ ପଡିଛି ମାନେ।
ଆରାମ ଲାଗିଲା ଟିକେ ଜାଗାକୁ। ଆଉ ବୁଲାବୁଲା ଧେଡ଼ି ତତେ କେମିତି ଲାଗିଲା?
ବଢିଆ ଲାଗିଲା, ପାଣିଟା ବଢିଆ ଲାଗୁଛି।
ପାଣିଟା ପାଣିଟା ଟିକେ ଗୋଳିଆ ଅଛି।
ପୁରା ଚିଲ୍ଡ ଅଛି ଭାଇ ପାଣି।
ତାପରେ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯେକୌଣସି ପିକନିକ୍ ସ୍ପଟକୁ ଆସୁଛନ୍ତି, କେବେ ମଦ ବୋତଲ ଭାଙ୍ଗନ୍ତୁ ନାହିଁ। ପ୍ଲସ୍ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଜରି ପକାଉଛନ୍ତି, ପ୍ଲସ୍ ପାଣି ବୋତଲ, କୌଣସି ଜିନିଷ ପର୍ଯ୍ୟଟନୀ ସ୍ଥଳରେ ନଷ୍ଟ କରନ୍ତୁ ନାହିଁ। କାରଣ ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ ଆପଣମାନେ ଆସିକି ବୁଲାବୁଲି କରିବାକୁ ଭଲ ଲାଗିବ। ତ ମୋର ଏଇ ଗୋଟିଏ କଥା ରଖିଲେ ମୁଁ ବହୁତ ବହୁତ ଉପକୃତ ହେବି ଆପଣଙ୍କ ପାଖରେ।
ଖାଲି ପାଦରେ ଗାଧୋଇବା ପାଇଁ ଡର ଲାଗିଲା।
ହଁ, ଖାଲି ପାଦରେ ବି ଗାଧୋଇବା ପାଇଁ ଡର ଲାଗିଲା, ଯେହେତୁ ଆମେ ଜାଣିନେ ଯେ କେମିତି କ'ଣ ଜାଗାଟା ଅଛି। ପାଣି ଭିତରେ କାଳେ କାଚ ବୋତଲ ଥିବ କି, ସେଥିପାଇଁ ଆମେ ଡରି ଡରି ଚପଲ ପିନ୍ଧି ଗାଧେଇଲୁ। ତ ମୋର ଏଇ ଗୋଟିଏ ଜିନିଷ ରକ୍ଷା କରିବେ ନା କ'ଣ ଦୀପୁ? ଏଇ ଗୋଟାଏ ଜିନିଷ ଆମେ କହିବୁ।
ଚ୍ୟାନେଲକୁ like, subscribe, share.
Like, share, subscribe ଆଉ କମେଣ୍ଟ।
କମେଣ୍ଟ ସାନ।
ସାନୁ, ସାନୁ କମେଣ୍ଟ କରି କ'ଣ କହିବେ ଆଜି ଦର୍ଶକମାନେ?
କହିବେ ହାତୀ ଆମର ଗାଧଉଥିଲା ତ।
ହଉ, ରଖୁଛୁ।
ଛୋଟ ହାତୀ।
ହଉ, ଏଇଠି ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।